ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକର ପରାସରା ପଞ୍ଚୟତରେ ମା ଦ୍ୱାରସେନୀଙ୍କ ଛତର ଯାତ୍ରା ଅନୁଷ୍ଠିତ ହୋଇଥିଲା ଓ ଏଥିରେ ହଜାର ହଜାର ସଂଖ୍ୟାରେ ଦର୍ଶାଳୁ ଆସିଥିଲେ। ମା ଦ୍ୱାରସେନୀଙ୍କ ପୀଠରେ ପ୍ରବଳ ଭିଡ଼ ହୋଇଥିବାରୁ ଭିଡ଼ ନିୟନ୍ତ୍ରଣ ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ। ଲୋକଙ୍କ କହିବା ଅନୁସାରେ ଏହା ବହୁ ପୁରାତନ ଯାତ୍ରା ଓ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକଙ୍କର ବିଶ୍ୱାସ ଅଛି। ସେଥିପାଇଁ ଏଠାରେ ଭିଡ଼ ପ୍ରବଳ ହୋଇଥାଏ। ଆସନ୍ତୁ ଶୁଣିବା ଦର୍ଶାଳୁ ଓ ବାସିନ୍ଦାଙ୍କ ମୁହଁରୁ।
ବୁଢ଼ା ରଜା ଯେନ୍ଟା ଆଉ ମା ଇ ଗାଁରେ ଅଛନ୍, ତାଙ୍କର୍ ବାହାଘର ଗତକାଲି ଯେନ୍ତା ବିଧି ବିଧାନ ବାହାଘର ହେସି, ସେନ୍ତା ଏକା ପୁରା ହେସି। ଗତକାଲି ବି ସବୁ ପୂଜା ହେଇଥିଲା ଇ ଗାଁରେ। ଆଉ ଆଜି ସିନ୍ଧେକେଲାରୁ ଦେବୀ ଆସିବେ, ଏବେ ବର୍ତ୍ତମାନ ଆସିବେ। ଆଉ ଇନ ଆମେ ଯେତେ ଦୂର ଦୂରାନ୍ତରେ ଥିଲେ ବି, ମୁଇଁ ବି ବାହାରେ ରହେସି, ଆମେ ଯେତେ ଶୀଘ୍ର ପହଞ୍ଚି ଯାଏସୁଁ ମାଆଙ୍କର କରୁଣା ଲାଗି। ବର୍ତ୍ତମାନ ଆମେ ଅପେକ୍ଷାରେ ଅଛୁଁ ଯେ ମାଆଙ୍କୁ କେନାରେ ଦେଖମୁ, ଆମେ ଦର୍ଶନ କର୍ମୁ। ଆମର ମାନସିକ ଅଛେ, ମା ସବୁବେଲେ ଆମର ମାନସିକ, ଆମର ଡାକ ଶୁଣିଛନ୍ ଆର୍ ଏବେ ବି ଶୁଣବେ। ଆଉ ସେଥିର୍ଲାଗି ଆମେ ଅପେକ୍ଷାରେ ଅଛୁଁ, ମାଆଙ୍କୁ ଏବେ ଜଗିଛୁଁ। ମା ସିନ୍ଧେକେଲାରୁ ଆସୁଛନ୍ ବର୍ତ୍ତମାନ। ଏବେ ରାଜା ବି ଗଲେନ, ଆଉ ମାଆଙ୍କର ଅପେକ୍ଷାରେ ଆମେ ଅଛୁ।
ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେମାନେ ସିଧାସଳଖ ଦେଖେଇବେ କିପରି ଭିଡ଼ ହେଇଛି ଏ ବର୍ଷର 2025ର ମା ଦ୍ୱାରସେନୀ ଯାତ୍ରାରେ। ଆପଣ ସିଧାସଳଖ ଦେଖୁଥିବେ, ଗହଳି ଧୁମଧାମରେ ହେଇଛି।
ମୁଁ ଏ ଗାଁରେ ଗୋଟେ ବାସିନ୍ଦା। ଆଉ ଦ୍ୱାରସେନୀ ଯାତ୍ରା ବହୁତ ଦିନ ହଉଛେ, ଯେନ୍ତାକି ଆମେ ବି ଆମେ ନାଇଁ ଜାଣବାର ଆଗରୁ, ଆମେ ଯେତେବେଲେ ଯେତେ ଜାଣୁଛୁ, ଯେତେ ବର୍ଷ ହେଲା, ସେତ୍କି ବର୍ଷରୁ ଦ୍ୱାରସେନୀ ଯାତ୍ରା ହଉଛେ। ଆରୁ ବା ବୁଢ଼ା ରାଜା ଯେନ୍ ସିନ୍ଧେକେଲାର, ସେ ଆସନ୍ ଆଉ ଦ୍ୱାରସେନୀ ଦେବୀଙ୍କୁ ମାନେ ବାହା କହେସନ୍, ବାହା ହେସନ୍। ଆଉ ମାନେ ଆମର ବହୁତ ଜାକଜମକରେ ହେସି। ଏଇଟା ଆଗରୁ, ବହୁତ ଆଗରୁ ହଉଛେ, ବହୁତ ପୁରୁଣା କାଳିଆ। ଏଇଟା ଗୋଟେ ଦିନ ହେସି। ଆଉ ଗୋଟେ ଦିନ ବେଲେ ଆମର 2 ଦିନ ହେସି। ଗୋଟେ ହେଲା ଘଣ୍ଟ ବଜା, ଗୋଟେ ଏଇଟା ଗୋଟେ ଦିନ ଆଗରୁ, ତାରପରେ ହେସି ଆମର ଯାତ୍ରା।
ଆୟୋଜକ କିଏ କିଏ କରସନ୍?
ଆୟୋଜକ ଏଇଟା ଗାଁ କମିଟି ବାଲେ, ଯେତ୍କି ଗାଁରେ ଏଇ ଗାଁର ସମସ୍ତେ ମିଶିକରି କରସନ୍। ଆରୁ ପରାସ ବାକି ପଞ୍ଚାୟତର ଇଆଡ଼େ ସିଆଡ଼େ ସମସ୍ତେ ମିଶିକରି। ମୁଖ୍ୟ ଆକର୍ଷଣ ଆକ୍ଚୁଆଲି ତ ଆମର ତ ପ୍ରାୟ ସବୁ ବର୍ଷ ରହିସି। ଆମର ଯେନ୍ଟାକି ଅଛନ୍ ଅଘୋରୀ ଯେନ୍ଟା ଆଉଛନ୍, ଆଉ ଆମର ନିଜର ଘଣ୍ଟପାଟି ବି ଆମେ ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ହେଇକରି ଘଣ୍ଟପାଟିରେ ବି କରିଛନ୍। ଆଉ ଡିଜେ ଦୁଇଟା ବି ହେଇଛେ। ଆଉ ବହୁତଟେ ଲୋକ ମାନେ ଅନ୍ୟାନ୍ୟ ପ୍ରୋଗ୍ରାମ ମାନେ ବି ରଖିଛନ୍, ବହୁତଟେ ଦଣ୍ଡନାଟ୍ୟ ବି ରଖିଛନ୍।
ମାଙ୍କ କୃପାରୁ ସମସ୍ତେ ଧୁମ ଖୁସି ମେଲିକରି ପାଳନ କରୁଛନ୍। ମୁଁ ଦିବାକର ପଟେଲ, ସଠିକ ନ୍ୟୁଜ୍ ଓଡ଼ିଶା।